ଘରୋଇ ସ୍କୁଲରେ ଫି ବୃଦ୍ଧି ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର କାମ କରିବ ଫି ରେଗୁଲେଟିଂ କମିଟି। ଘରୋଇ ସ୍କୁଲଗୁଡ଼ିକ କେଉଁ ଶ୍ରେଣୀ ପାଇଁ କେତେ ଟଙ୍କା ନେବେ ତାହା ପୂର୍ବରୁ ନିର୍ଦ୍ଧାରଣ ହୋଇ ରହିବ। ସରକାର ଏ ବାବଦରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶା ଅଭିଭାବକ ସଂଘ ପକ୍ଷରୁ ଆୟୋଜିତ ଦୁଇଦିନିଆ ଜାତୀୟ ସ୍ତରୀୟ ସମ୍ମିଳନୀରେ ଯୋଗଦେଇ ସେ ଏହା କହିଛନ୍ତି। ସେପଟେ ରାଜ୍ୟ ସରକାର ଦିନ ପରେ ଦିନ ଗଡ଼ାଇ ଚାଲିଥିବା ଅଭିଯୋଗ କରିଛି ଅଭିଭାବକ ସଂଘ। ପିଲାଙ୍କ safety, security, cost of education ଏବଂ ଗ୍ରିଭାନ୍ସକୁ ନେଇ ଫି ନିର୍ଦ୍ଧାରିତ ହେବା ବଦଳରେ ମନ ଇଚ୍ଛା ଫି ଆଦାୟ କରୁଛନ୍ତି ଘରୋଇ ବିଦ୍ୟାଳୟ। ଫି ରେଗୁଲେଟିଂ କମିଟିର ନିଷ୍ପତ୍ତିକୁ ଅପେକ୍ଷା କରି ସ୍କୁଲରେ ଟଙ୍କା ଜମା ନ କରିବା ଯୋଗୁଁ ପିଲାମାନଙ୍କୁ ହାରାସ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ପିଲାଙ୍କୁ ସ୍କୁଲରେ ଆଡମିଟ୍ କାର୍ଡ ଦିଆଯାଉନଥିବା ଅଭିଭାବକ ସଂଘ ଅଭିଯୋଗ କରିଛି।
ବହୁ ମିଟିଂ ହେଇଛି, ସେମାନଙ୍କ ରେକମେଣ୍ଡେସନ୍ ଗଭର୍ଣ୍ଣମେଣ୍ଟ ଅପେକ୍ଷା କରିଛି। ରିପୋର୍ଟ ଆସିଲେ କାର୍ଯ୍ୟକାରୀ।
ଆକ୍ଚୁଆଲି ଆମେ ଯାହା ଦେଖିଲୁ, ମନ୍ତ୍ରୀ ଗୋଟିଏ କଥା କହିଲେ ଯେ ରିପୋର୍ଟ ଆସିଲେ ଗଭର୍ଣ୍ଣମେଣ୍ଟ କରିବ। ସେ ରିପୋର୍ଟ କେବେ ଆସିବ? ଆମକୁ ବର୍ତ୍ତମାନ ସେପ୍ଟେମ୍ବରରୁ ସେ ରିପୋର୍ଟ, ଏଇ ସେମ୍ କଥା ମନ୍ତ୍ରୀ କହି ଆସୁଛନ୍ତି। ତେଣୁ ଆମକୁ ମନ୍ତ୍ରୀଙ୍କ କଥାରେ ମଧ୍ୟ ଭରସା ଲାଗୁନି, ଯେହେତୁ ସେମ୍ କଥା କହିଲେ ଆଜି। ସେଥିପାଇଁ ଅଭିଭାବକମାନେ ଅସନ୍ତୁଷ୍ଟ ଯେ ମନ୍ତ୍ରୀ ମଧ୍ୟ କ୍ଲିୟର କରିପାରିଲେନି।